ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗୋଟେ ବ୍ଲଗ ଲାଇଭ୍ ତମକୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ, ଫ୍ରେଶ ବ୍ଲଗ ସାଙ୍ଗରେ। ତ ଆଜି ହେଉଛି ସଣ୍ଡେ, ତ ଗୋଟେ ସ୍ପେଶାଲ କିଛି ଜିନିଷ ବନିବ, ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସିଓର ସେୟାର କରିବି। ତ ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢିଆ ଥିବେ, ଭଲରେ ଥିବେ। ଆଉ ଏଇଠି ତ ବହୁତ ବର୍ଷା ହଉଛି ବମ୍ବେରେ, ବହୁତ ମତଲବ ପୁରା ଆଉ କଣ ଯେ ବର୍ଷା ତାର ଫର୍ମରେ ପଳେଇ ଆସେ ସେମିତି। ବଟ୍ ଆଜି ଟିକେ ଖରା ବର୍ଷା ଦିଟା ଯାଉ, ତ ଏବେ ଟିକେ ଟିକେ ହାଲକା ଖରା ହେଇଛି। ସକାଳେ ବର୍ଷା ହଉଥିଲା ପୁରା, ବଟ୍ ଏବେ ଟିକେ ଟିକେ ଖରା ହେଇଛି। ତ ସକାଳେ ଆଜି ବ୍ରେକଫାଷ୍ଟ, ସକାଳେ ଖରାବେଳେ ବହୁତ ସାରା ଜିନିଷ ବନେ, ତ ସକାଳେ ଆଜି କିଛି ସିମ୍ପଲ ବନିଥିଲା। ତ ସମସ୍ତେ ଖାଇଥିଲୁ ମ୍ୟାଗି ଆଉ ମୁଁ ଚା ପିଇଥିଲି। ତ ସବୁ କାମ ସରିଲାଣି ଆଜି, ସବୁ ପୁରା ଘର ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଯାଇଛି। ବାସ୍ ଏବେ ହବ ରୋଷେଇ। ତ ଡାଲି ବଏଲ କରି ରଖିଦେଇଛି। ଡାଲି ଟିକେ ମସଲା ଡାଲ ବନେଇବି, ଡାଲି ବନେଇବି ଆଉ ରାଇସ୍ ବନେଇବି। ତ ଜିରା ରାଇସ୍ ବନେଇବି, ଜିରା ନହେଲେ ତ ମଟର ପୁଲାଉ ବନେଇବି, ଆଉ ଗୋଟେ କ୍ଷୀର ବନିବ, ଛେନାର କ୍ଷୀରି, ଆଉ ପନିର ରେସିପି ବନେଇ। ଆକ୍ଚୁଆଲି ଆଜି ଘରକୁ କିଏ ଗେଷ୍ଟ ବି ଆସନ୍ତି, ତ ଭାଇ ଭାଉଜ ବି ଯୋଉ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସନ୍ତି, ସେଥିପାଇଁ ବନଉଛି। ଆକ୍ଚୁଆଲି ଥିଲା ହଜବେଣ୍ଡ ଥିଲା କି ନନଭେଜ ମଟନ କଣ ଆଣିବା, ବଟ୍ ସେମାନେ ଏବେ ନନଭେଜ ଖାଇନି କହିଲେ, ତ ସେଥିପାଇଁ ବନା ହବ ପନିର। ଆଉ ଗୋଟେ କିସ ଭେଜରେ ବନେଇବି, ଫୁଲକୋବି ଛଣା ନହେଲେ କଟି ପୋଟଳ ବି ଯାଇଥିଲି। ଆକ୍ଚୁଆଲି ଫୁଲକୋବି କଟି ପୋଟଳ ଦୁଇଟା ଯାକ ନଥିଲା, ତ ହଜବେଣ୍ଡ ଏବେ ସକାଳୁ ସକାଳୁ ଯାଇଛନ୍ତି ଧରିକି ଆସିବ। ଆଉ ହଜବେଣ୍ଡ ବହୁତ ସାରା କାଲି ମ୍ୟାଙ୍ଗୋ ଧରିକି ଆସିଥିଲା, ଆମ୍ବ। ଏ ଯାକ ଗୋଟେ ଲଙ୍ଗଡ଼ା ଆମ୍ବ ଆଣିଛନ୍ତି, ଆଉ ଗୋଟେ କି ଆମ୍ବ କହିଲେ ମୋ ନାଁ ବୋଲା। ଏଇଟା ତ ଆମର ସିମ୍ପଲ ବାଇଗଣ ଫୁଲଟା ଆଗରୁ ଥିଲା। ଆଉ ଗୋଟେ ଦି ପ୍ରକାର ଆଣିଛନ୍ତି, ଗୋଟେ ଲଙ୍ଗଡ଼ା ଆଉ ଗୋଟେ ଲବେ କି ଆମ୍ବ ଆଣିଛ ବାପା? ଲଙ୍ଗଡ଼ା ଆଉ ଗୋଟେ ଦଶେରୀ, ଦି ପ୍ରକାର ଅଲଗା ଅଲଗା ଟାଇପର ଆଣିଛନ୍ତି। ଆଉ ଫ୍ରେଣ୍ଡ ଦେଖନ୍ତୁ, କରମଙ୍କା ଆଣିଥିଲେ, ମୁଁ ଭାତ ଖାଇଲା ବେଳକୁ ଖାଇଯାଉଛି। ତ ଏଇଟା ଆଉ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଆଉ ସଣ୍ଡେ ଦିନ ମୁଁ ପୁରା ୱାସରୁମ୍ ଦିଟା ଯାକ ସଫା କରୁଛି, ମୁଣ୍ଡ ଧରି ଗାଧଉଛି, ସବୁ ହେଲାଣୁ ମତେ ପୁରା ଥଣ୍ଡା ଥଣ୍ଡା ଭଳିଆ ହେଇଯାଉଛି। ହର ସଣ୍ଡେକୁ ସେମିତି ହିଁ ହଉଛି, ଫିର ସନ୍ଧ୍ୟା ଯାଏ ଠିକ ହେଇଯାଉଛି। ତ ସେମିତି ହେଇଛି, ଏଠି ଖରା ବର୍ଷା ହଉଛି, ତାପରେ ଖରା ହେଲେ ଟିକେ ଗରମ ଲାଗୁଛି, ତ ଟିକେ ଗରମ ଗରମ ଲାଗୁଛି। ଏବେ ଗରମ ଚା ହେରିକା ପିଇଲେ ଟିକେ ଗରମ ଲାଗୁଛି। କପଡ଼ା ହେରିକା ବି ଶୁଖେଇ ସାରିଲେଣି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ହଁ, ଆଉ ଗୋଟେ ଜିନିଷ, ଆକ୍ଚୁଆଲି ଆଜି ସକାଳେ ଥିଲା କି ମତଲବ ଗାରି ଆଉ ସାମ୍ବର ବନେଇ। ମୁଁ କହିଲି ଖରାବେଳେ ସବୁ ବନେଇ, ତ ଫିର ସକାଳୁ ଗାରି ବନେଇ, ଗାରି ଆଉ ଯଦି ସାମ୍ବର ବନେଇଥାନ୍ତି ନା, ମେଦୁବଡ଼ା ସାମ୍ବର, ତ ଫିର ହେଭି ହେଇଥାନ୍ତା, ଖାଇଥିଲା ଆଉ କିଛି ଖରାବେଳ ମୁଁ ଖାଇବାକୁ ଇଚ୍ଛା ହେଇନଥାନ୍ତା, ସେଥିପାଇଁ ସେଇଟା କ୍ୟାନସଲ କଲି। ତ ମୁଁ ବନେଇ ଗୋଟେ ଲଞ୍ଚରେ ଗୋଟେ ମିକ୍ସ ଡାଲର ପକୋଡ଼ା ଟାଇପର ଭଲ ଲାଗିବ। ମତଲବ ସବୁ ଡାଲି, ମତଲବ ମସୁର ଡାଲ, ଅରହର ଡାଲ, ଚନା ଡାଲ ଆଉ ଉଡ଼ଦ ଡାଲ ଆଉ ମୁଗ ଯାଇ ସବୁ ମିକ୍ସ କରିକି ଗୋଟେ ଡାଲ ବନେଇବା। ତ ମତଲବ ମୋଷ୍ଟଲି ପାଞ୍ଚ ପ୍ରକାର ଯାଏରେ। ତ ଚାଲନ୍ତୁ, ମତେ କଫ ବି ହେଇଛି ଫ୍ରେଣ୍ଡସ୍ ଟିକେ। ତ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଗଲା ଥର ଆମର ଗୋଟେ ବିରିୟାନୀ ରାଇସ୍ ଅଣା ହେଇଥିଲା, ସେଟା ଭଲଟା କେବେ କେବେ ସେ ରାଇସ୍ ଟା ଭଲ ଥିଲା, ଗୋଟେ ଏଥର କଣ ବିରିୟାନୀର ନୂଆଟା କି କଣ, ଗଲା ଥର ବଡ ପୁଅ ଥିଲା ସେବେ ବନେଇଥିଲା, ଭାତ ଟିକେ ବୋଲେ ଚିପକା ଚିପକା ହେଇଯାଇଥିଲା, ନହେଲେ ସବୁଥର ଏକଦମ ବହୁତ ବଢିଆ ହେବାର। ତ ମୁଁ କହିଲି କି ସେଟା ଆଜି ଭଲ ହବ, ଚିପକା ଚିପକା ହେଇଯିବ ବୋଲି ଜିରା ରାଇସ୍ କରିବାକୁ ଭଲ ଲାଗିବନି। ତ ହଜବେଣ୍ଡ କହିଲେ ଦେଖିବ ଥିବ ବୋଇଲେ ଆଉ ଟିକେ ଭଲ ରାଇସ୍ ଆଣିବା, ଆଉ ଭିନ୍ନ ଅଲଗା ଟାଇପର ବହୁତ, ସେଟା ବହୁତ ଖୁସବୁ ହେରିକା ଭଲ ଲାଗୁଛି, ଲମ୍ବା ଲଙ୍ଗ ରାଇସ୍ଟା ବି। ବଟ୍ ଜଣା ନାହିଁ ଗଲା ଥର ମୁଁ ଗଲତି କଲି କି କଣ, ତ ମତେ ସେଥିପାଇଁ ସେ ରାଇସ୍ଟା ବନେଇବାକୁ ଟିକେ ଡର ଲାଗୁଥିଲା କି ଆଉ ଥରେ ମିକ୍ସ ଭଳିଆ ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ହଜବେଣ୍ଡ ଟିକେ ଏବେ ଯାଇଛନ୍ତି ଆଣି ଡିମାର୍ଟ, ତ ରାଇସ୍ ବନେଇବି। ଆଉ ବାକି ଆକ୍ଚୁଆଲି କାଲି ରାତିରେ ତାଙ୍କର କଲ୍ ଆସିଲା ଆଜି ଆସୁଛନ୍ତି। ତ କାଲି ହଜବେଣ୍ଡ ଅଫିସ ପଳେଇଥିଲେ, ମୋର ବି ସ୍କୁଲର କାମ ଥିଲା, ତ କାଲି କିଛି କରିହେଲାନି, ହଜବେଣ୍ଡ ଆସିବାକୁ ଲେଟ୍ ହେଇଯାଇଥିଲା। ତ ଏବେ ସବୁ ସକାଳୁ ହେଲେ ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ରୋଷେଇ କରୁଛି, ଦେଖୁଛି। ଆଉ ଲବ୍ୟ କଣ କରୁଛି ଦେଖେଇ ଦଉଛି। ଲବ୍ୟ ଟିକେ ତାର ହୋମୱାର୍କ କରୁଛି। ହୋମୱାର୍କ କରୁଛ ନା ବେବି? ହଁ, କଣ ପଢୁଛ? Good morning.
Good morning.
Good morning. ଆଜି କେତେ ଖୁସି, ଖୁସ ଖୁସ। ଆଜି ମେଦୁ ବଡ଼ା ଖାଇଥିଲା ଗୋଟେ, ତାକୁ ମ୍ୟାଗି ବି ପସନ୍ଦ ନାଇଁ କି? ବହୁତ ଦିନ ହେଲା ବନେଇଥିଲା ନାଇଁ କି? ମ୍ୟାଗି ଖାଇଥିଲା ସେଥିପାଇଁ। ଲବ୍ୟର ହ୍ୟାଣ୍ଡ ରାଇଟିଂ ଦେଖ ଫ୍ରେଣ୍ଡସ୍, ସେମିତି ଲବ୍ୟର ଯୋଉଦିନ ଫ୍ରେଣ୍ଡସ୍ ହ୍ୟାଣ୍ଡ ରାଇଟିଂର କମ୍ପିଟିସନ ଥିଲା, ଲବ୍ୟର କଣ ହେଇଗଲା? ଦେହ ଖରାପ ହେଲା କିଛି ପୁଅ।
ଦିଟା ଦିନ।
ଦିଟା ଖିଲୋନା ବାଲା।
ଇଂଲିଶରେ ତ ମୁଁ ଗାଁ ଯାଇଥିଲି, ହେଲାନି।
ହିନ୍ଦୀରେ ତୋର ଏତେ ଭଲ ରାଇଟିଂ ନା, ଇଂଲିଶରେ ଟିକେ ଚଳିଥିଲା। ବଟ୍ ଆମ କ୍ଲାସରେ ଆଉ ଗୋଟେ ଝିଅଟି ଅଛି, ମସ୍ତ ଲେଖୁଛି, ମସ୍ତ ଏକଦମ ପ୍ରିଣ୍ଟେଡ ଟାଇପର ସିଏନ୍ତି। ତ ତାକୁ ଫାର୍ଷ୍ଟ ହେଲା, ସେ ଲବ୍ୟ ଦେଇଥିଲେ ବି ଆସିଥାନ୍ତା ସେ ଝିଅଟାର, ବଟ୍ ଲବ୍ୟକୁ ଦେବାର ଥିଲା କମ୍ପିଟିସନ, ଦେଇପାରିଲାନି। ତ ଚାଲନ୍ତୁ ରୋଷେଇ ଜଣେ ଜଣେ ମୁଁ କରି ଆପଣଙ୍କୁ ଦେଖେଇ, ତ ଭିଡ଼ିଓଟା ପୁରା ଦେଖିବେ, ଆଜି ରୋଷେଇ ଭଲ ଲାଗିବ ତ ଲାଇକ୍ କରିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ପ୍ଲିଜ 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 ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ବ୍ଲଗିଂ ବି ଡେଇଲି, ମତଲବ ମୁଁ ଭିଡ଼ିଓ ତ ବନେଇ ପାରିବି, ବଟ୍ ଡେଇଲି ଏଡିଟିଂ ପାଇଁ ମତେ ଟାଇମ୍ ହଉନି, ସେଥିପାଇଁ ଡେଇଲି ବ୍ଲଗ ବି ଅପଲୋଡ କରୁନି। ତ ଟିକେ ସେଥିପାଇଁ କ୍ଷମା କରିବେ, କାହିଁକି ଆପଣମାନେ ଜାଣିପାରୁଥିବେ ବହୁତ ସାରା କାମ ଥାଉଛି, ମୋ ଟାଇମ୍ ହିଁ ହଉନି। ଆଉ ମୁଁ କହିଲି ଆଖିର ବି ଯଦି ବେଶୀ ଟାଇମ୍ ଲାଗି ନା, ଡେଇଲି 2-3 ଘଣ୍ଟା ସ୍କୁଲରେ ବି ପଢେଇକି ଆସି ନିଜେ ପଢ, ତାପରେ ସେ ସବୁ କର ଗଲାବେଳକୁ ମୋ ଆଖି ଉପରେ ବହୁତ ପ୍ରେସର ପଡୁଛି। ତ ସେଥିପାଇଁ ବି ଟିକେ କରୁନି ଆଉ ଟାଇମ୍ ହିଁ ହଉନି। ଆକ୍ଚୁଆଲି ଆଜି ସଣ୍ଡେ ଥିଲା ବୋଲି ଲେଟ୍ ଉଠିଲୁ, ନହେଲେ ବାକି ଦିନ ସବୁଦିନେ 4:45, 5 o'clock ଯାଏଁ ଉଠିବାକୁ ହିଁ ପଡୁଛି। ଆଉ ଶୋଇଲା ବେଳୁ ସେମିତି ବି 11ଟା, 11ଟା ଅଧେ ତ ଆରାମରେ ହେଇଯାଉଛି ଶୋଇଲା ବେଳୁ। ତ ଏକଦମ ପୁରା ନିଦ ବି ହଉନି। ତ ଆଜି ଏକଦମ ଭଲ ଶୋଇଥିଲି, ଉଠିଲି।
ବଟ୍ ହେଲେ ବି ଯେତେ ଶୋଇଲେ ବି କହୁଛ ନା, ସେମିତି ସେମିତି ମୋତେ ଲାଗୁଥିଲା ଲେଜିନେସ୍। ବଟ୍ ଆଜି ସବୁ ରୋଷେଇ କରିବା ଅଛି, ତ ଫଟାଫଟ ସବୁ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟା ହେଉଛି କି ଛେନା କ୍ଷୀରି। ତ ଏଇଟା ହେଉଛି ମୁଁ ନେଇଯାଇଛି କ୍ଷୀର ଲିଟରଟି ନେଇଥିଲି, ତ ଭଲ ଭାବେ ବଏଲ୍ କରିଦେଇଛି। ତ କମରେ କମ୍ ମୁଁ ଲିଟରଟି ନେଇଥିଲି, ଯେଉଁ ମୋର ଥ୍ରୀ ମତଲବ 1/4 କ୍ଷୀର ବଏଲ୍ ହେଇକିରି ମତଲବ ଟିକେ ଗାଢ଼ା ହେଇଯାଇଛି। ତାପରେ ମୁଁ ଛେନା ଥିଲା, ତ ମୋର ଏଠି ଛେନା ମିଳିଲାନି, ତ ମୁଁ ପନିର, ଅମୁଲର ଯେଉଁ ପନିର ଆସୁଛି ସେଇଟାକୁ କଦ୍ଦୁକସ କରି ପକେଇଲି। ମତଲବ ପନିର ପାଉଡ଼ି ହେବ, ତ ସେଇଟା ପକେଇଦେଲି। ତାପରେ ନେଇଛି ମିଠାଇ ମେଟ୍। ଆପଣ ଚାହିଁଲେ ଚିନି ବି ପକେଇ ପାରିବେ, ବଟ୍ ମିଠା ମେଟ୍ରେ ଟିକେ ଗାଢ଼ା ବି ହେବ ଆଉ ତାର ଯେଉଁ କ୍ରିମିନେସ୍ ଆସିବ କ୍ଷୀରିଟାର, ତ ସେଥିପାଇଁ ପକେଇଛି। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବ୍ଲଗ୍ ବି ଆସିପାରୁନି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି ଆଉ ଲଭର ଏକ୍ଜାମ୍ ଚାଲିଥିଲା। ତ ଯେମିତି ଯେମିତି ଟାଇମ୍ ହେବ, ମୁଁ ସେମିତି ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତ କିଛି ନାହିଁ, ଆପଣମାନେ ମାଇଣ୍ଡ କରିବେନି। ଆଉ ଯେବେ ପକାଉଥିବି ସେବେ ଦେଖୁଥିବେ। ଆଉ ଟ୍ରାଏ କରିବି 2 ଦିନରେ ଥରେ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ, ବଟ୍ ହେଉନି। କେବେ କେବେ ବେଶୀ କାମ ହେଇଗଲେ ଫ୍ରେଣ୍ଡସ୍, ଆଉ ବିଲକୁଲ ବି ହେଉନି। ଆଉ ମୋର ଆଖିର ପ୍ରୋବ୍ଲେମ୍ ଯୋଗୁଁ ମୁଁ କହିଥିଲି, ଆଉ ମୁଁ ମୋବାଇଲରେ ହିଁ ଏଡ଼ିଟିଂ କରୁତ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଠି ନେଇଗଲି ମୁଁ ଟିକେ କର୍ଣ୍ଣଫ୍ଲୋର୍। ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲେ କ'ଣ ହେବ ଫ୍ରେଣ୍ଡସ୍, କ୍ଷୀରର ଆମର ଯେଉଁ ଗାଢ଼ା ପଣ୍ଡା ନା ବହୁତ ବଢ଼ିଆ ହେବ ଛେନା ସାଙ୍ଗରେ। ତ ମୁଁ ଏଠି ନେଇଗଲି 2 ଚାମଚ ନେଇଯାଇଛି। ମୁଁ ଲିଟରଟି କ୍ଷୀର ନେଇଥିଲି। ଆପଣ ଯେତିକି ଯେତିକି ଅଧିକା କ୍ଷୀର ନେଉଛନ୍ତି, ତ 3ରୁ 4 ଚାମଚ ବି ନେଇପାରିବେ। ଆଉ ତାପରେ ଯଦି ଆପଣ ଏଇଟା ନ ପକାଇଲେ ବି ଚଳିବ। ଯଦି ବେଶୀ ସମୟ ଆପଣଙ୍କ ପାଖରେ ଟାଇମ୍ ଅଛି, କ୍ଷୀରକୁ ପୁରା ଗାଢ଼ା କରିପାରିବେ, ନ ପକାଇଲେ ବି ଚଳିବ। ବଟ୍ ମୋ ପାଖରେ ଏତେ ସମୟ ନାହିଁ କି ମୁଁ ପୁରା କ୍ଷୀରକୁ ପୁରା ଏକଦମ ଗାଢ଼ା କରିକି ଇଏ କରିପାରିବି। ତ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି, ବଟ୍ ଟେଷ୍ଟ ସେମିତି ହିଁ ଲାଗିବ, କିଛି ବି ଡିଫରେଣ୍ଟ ଲାଗୁନି। ତାପରେ ଏଠି ମୋର ହେଇଯାଇଥିଲା। ତାପରେ ମୁଁ କହିଲି କି ମୁଁ ଟିକେ ମିଠା ମିଠା ପକେଇଥିଲି, ଆପଣ ଚାହିଁଲେ ଚିନି ବି ପକେଇ ପାରିବେ। ତାପରେ ମୁଁ ଲାଷ୍ଟ ଇଲାଇଚି ପାଉଡ଼ର ପକେଇଥିଲି ଆଉ ଡ୍ରାଏ ଫ୍ରୁଟ୍ସ ପକେଇଥିଲି ଆଉ ଟିକେ କେଶର ବି ପକେଇଥିଲି। ତ ତାର ଏକଦମ ବହୁତ ବଢ଼ିଆ କଲର୍ଟା ବି ଆସିଥିଲା। ତ ଆମର ବାସ୍ ହେଇଯାଇଥିଲା ଏଇଟା କ୍ଷୀରି। ବହୁତ ଜଲ୍ଦି ହେଇଯାଉଛି, ଜଲ୍ଦି ନାଇଁ, ଖାଲି ବସୁଛି। ବହୁତ ଇଜି ରେସିପିଟା, ଯେଉଁ ଖାଲି କ୍ଷୀରଟା ବସେଇକି ଗାଢ଼ା ହେବ, ସେଥିପାଇଁ ଟାଇମିଂ ଲାଗୁଛି। ତ ମୋର ହେଇଯାଇଥିଲା। ତ ଏପଟେ ମୁଁ ବସେଇ ଦେଉଛି ଡାଲି, ଆଉ ଡାଲି ଅରହର ଡାଲି କରୁଛି, ଯେଉଁଟାକି ଅଲରେଡ଼ି ଟମାଟର ପକେଇ ମୁଁ ବଏଲ୍ କରି ରଖିଦେଇଛି। ତ ଆଜି ଏଇଟା 2ଟା ତଡ଼କା ଦେବି, ତ ଗୋଟେ ଡାଲ ମତଲବ ଏକଦମ ବଢ଼ିଆ ଫ୍ଲେଭର୍ ଆସିବ। ତ ବାସ୍ ଏଇଟା ସିମ୍ପଲ୍, ଏଥିରେ ଏଇଟା ତ ସିମ୍ପଲ୍ ତଡ଼କା ଦେଇଛି, ଜିରା, ସୋରିଷ, କଞ୍ଚା ଲଙ୍କା, ଆମର ହିଙ୍ଗ, କଡ଼ିପତ୍ତା ଆଉ ପିଆଜ, ଏମିତି ସବୁ ଦେଇକିରି ଗୋଟେ ତଡ଼କା ଦେଇଦେବି। ତାପରେ ଲାଷ୍ଟ ଏଟାରେ ଆଉ ଗୋଟେ ତଡ଼କା ବି ମୁଁ ଦେବି। ତ ଫ୍ରେଣ୍ଡ, ସେଠି ପିଆଜ ହେରିକା ପକେଇଲା ଗୋଟେ ସିମ୍ପଲ୍ ତଡ଼କା ବନେଇଲି, ଟିକେ ବେଶୀ ପିଆଜ ହେରିକା ଦେଇଛି ଆଉ ଶୁଖିଲା ଲଙ୍କା ଦେଇଛି, କଞ୍ଚା ଲଙ୍କା ବି ଦେଇଛି ଆଉ ଜିରା, ସୋରିଷ ପକେଇ ଦୁଇଟି ତଡ଼କା।
ଘରକୁ ବହୁତ ଦିନ ପରେ କିଏ ଗେଷ୍ଟ ଆସି ତ ରୋଷେଇ କରିବା ପାଇଁ ବହୁତ ମଜା ଆସୁଛି। ଆଉ ସେମାନେ ପଳେଇ ଆସିଥିଲେ, ବଟ୍ ମୁଁ ଭିଡ଼ିଓ ସୁଟ୍ କରିନଥିଲି।
ଆଉ ଗୋଟେ ଘିଅରେ ଅଲଗା ତଡ଼କା ଦେବି, ତ ସେଇଟା ବହୁତ ବଢ଼ିଆ ଲାଗୁଛି ଏ ଡାଲିଟା।
ମୁଁ ତ ତା ସାଙ୍ଗରେ ଯେତିକି ହେବ, କାହିଁକି ନୂଆ ଏଇଟା ନୂଆ ଭାଉଜଟା, ତ ଯେତିକି ହେବ ମୁଁ ସେତିକି ଆପଣଙ୍କ ସାଙ୍ଗରେ ସୁଟ୍ କରିବି।
ତ ଆପଣ ଦୁଇଟା ତଡ଼କା ସିମ୍ପଲ୍ ତ ଆମେ ଘରେ କରୁଛନ୍ତି ଗୋଟେ ତଡ଼କାର, ବଟ୍ ଏଇଟା ମୁଁ ଆଜି ଦୁଇଟା ତଡ଼କା ଦେଇଛି, ଭଲ ପିଲାମାନଙ୍କୁ ବହୁତ ବଢ଼ିଆ ପସନ୍ଦ ଏ ଡାଲିଟା, ତ ସେଥିପାଇଁ ମୁଁ କହିଲି ଏଇଟା କରୁଛି, ଅରହର 2ଟା ତଡ଼କା ଲଗେଇକିରି କରିବି।
ତ ଭିଡ଼ିଓଟା ପୁରା ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ଆଉ ଗୋଟେ ଆଜି ପନିର ରେସିପି ବନେଇବି, ପନିର ମସଲା। ତାପରେ କିଛି ଚିପ୍ସ ବନେଇବି, ଫୁଲକୋବି ଆଳୁର ଚିପ୍ସ ବି ଅଛି, ସେଇଟା ବି ବନେଇବି। ଆଉ କ'ଣ ଗୋଟେ ଟିକେ ରାଇତା ବନେଇବି, ବୁନ୍ଦି ରାଇତା। ଆଉ ଆଜି ତ ନନଭେଜ୍ କିଛି ବନେଇବ। ନନଭେଜ୍ ବନିଥିଲେ ହଜବେଣ୍ଡଙ୍କର ଆଇଡ଼ିଆ ଥିଲା କି ସକାଳୁ ହିଁ ମଟନ୍ ଆଣିବେ ବୋଲି, ବଟ୍ ସେମାନେ ମନା କଲେ କି ନନଭେଜ୍ ଖାଇବେନି, ତ ଫିର୍ ସାଧା ହିଁ ସବୁ କଲି। ତ ଫ୍ରେଣ୍ଡସ୍, କହୁଥିଲି କି ମତଲବ ଏବେ ସ୍କୁଲ ଚାଲିଛି ନା, ତ କେତେବେଳେ ବିଲକୁଲ ବି ଟାଇମ୍ ହେଉନି ଭଲ ଭାବେ ରୋଷେଇ କରିବା ପାଇଁ। ଫଟାଫଟ ଫଟାଫଟ ସକାଳୁ ବି ଖରାବେଳକୁ ସେମିତି, ଆଉ ରାତିକି ଏତେ ମତଲବ ଟାୟାର୍ଡ଼ ହେଇଥାଉଛି ନା, ଆଉ ବେଶୀ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। ବଟ୍ ଆଜି ଗେଷ୍ଟ ଆସି ତ ସବୁ ଜାଗା କରିଦେଉଛି, ପିଲାମାନେ ବି ଖୁସି ହେଇଯିବେ। ତ ଏପଟେ ମୋର ଡାଲି ବି ତଡ଼କା ଲଗେଇକିରି ହେଇଗଲା ଗୋଟେ ତଡ଼କା, ଆଉ ଗୋଟେ ତଡ଼କା ଦେବି। ଆଉ ସେପଟେ କ୍ଷୀର, ଆଉ ମୁଁ ସେପଟ ସାଇଡ଼୍ରେ ଭାତ ବସେଇ ଦେଉଛି। ଆଉ ଭାତ ବି ଆଜି ଟିକେ ମଟର ପୁଲାଉ କରିବି, ତ ଆଗେ ଭାତ ସେପଟେ କରିଦେବି, ତାପରେ ମଟର ପୁଲାଉ ଯେଉଁ ପାଇଁ ତଡ଼କା ଦେବି ସେଇଟା କରିବି। ତ ମୋର ଏପଟେ ଡାଲିଟା ଫୁଟିଗଲା, ତାପରେ ଯେଉଁ ଆଉ ଗୋଟେ ମୁଁ ତଡ଼କା କହୁଥିଲି ସେଇଟା ଏବେ ଦେଇଦେବା। ଦେଇସାରିଲେ ଦେଖିବେ ଆପଣ କେତେ ବଢ଼ିଆ ଦେଖାଯିବ ମୋ ଡାଲି। ଆପଣ ଦେଖିପାରୁଥିବେ ମୋର କ୍ଷୀର କଲର୍ ବିଲକୁଲ ବି ଚେଞ୍ଜ ହେଇଯାଉଛି କେଶର ହେରିକା ପକାଇବା ପରେ। ବହୁତ ବଢ଼ିଆ ହେଇଥିଲା, ବହୁତ ମାନେ ବହୁତ ୟମି ହେଇଥିଲା କ୍ଷୀରଟା। ଆଉ ମୁଁ ବି ଛେନା କ୍ଷୀରଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯେଉଁ ବହୁତ ସମସ୍ତେ ବହୁତ ବଢ଼ିଆ ପସନ୍ଦ ହେଇଥିଲା। ତାପରେ ମୁଁ ଆଉ ଗୋଟେ ତଡ଼କା ଦେଇ ତ ଘିଅ ନେଇଯାଇଥିଲି। ଘିଅରେ ବହୁତ ସାରା ଟିକେ ଜିରା ଟିକେ ବେଶୀ ନେଇଥିଲି, ଜିରା ଆଉ ଟିକେ ଲାଲ ମିର୍ଚ ପାଉଡ଼ର। ବାସ୍, ଏ ତଡ଼କାରେ ଆଉ କିଛି ଦେବେନି, ଓନ୍ଲି ଘିଅ। ଆପଣ ଚାହିଁଲେ ବଟର୍ ବି ନେଇପାରିବେ, ଘିଅ ଅଧା ବଟର୍ ଅଧା, ଆଉ ଜିରା, ଲାଲ ମିର୍ଚ ପାଉଡ଼ର। ତାପରେ ଆମେ ଯେଉଁ ଡାଲି ବସିଥିଲେ ସେଥିରେ ତଡ଼କା ଦେଇଦେବା, ତ ବହୁତ ବଢ଼ିଆ ଲାଗିବ। ଲାଷ୍ଟ ମୁଁ ଧନିଆ ପତ୍ର ପକାଇଥିଲି, ଧନିଆ ପତ୍ର ପକାଇକିରି ଆମର ତଡ଼କା ରେଡ଼ି, ଡାଲିର ଯେଉଁ ତଡ଼କାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରଫେକ୍ଟ ଆମର ଛେନା କ୍ଷୀରି ହେଇଛି। ତାର କ'ଣ ନାଁ ଜାଣିଥିବେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଛେନା କ୍ଷୀରିକୁ କ'ଣ କହୁଛନ୍ତି। ମୁଁ ତ ବାସ୍ ଛେନା କ୍ଷୀରି ହିଁ କହୁଛି। ତାପରେ ଏଇଠି ଟିକେ ନା ମୁଁ ଯେଉଁ ପାଞ୍ଚଟାର ଡାଲି ପକାଇଥିଲି, ମତଲବ ପାଞ୍ଚଟା ଜାଇର ପକୋଡ଼ା ଟିକେ, ତ ମୁଁ ଏଇଟା ଅଲରେଡ଼ି ସକାଳୁ ଭିଜେଇ ରଖିଥିଲି। ତାପରେ ଏଇଟା ମୁଁ କ'ଣ ଯେ ଗ୍ରାଇଣ୍ଡ କରି ରଖିଥିଲି ସକାଳେ ହିଁ। ସକାଳୁ ଭିଜେଇଲି, 2-3 ଘଣ୍ଟା ଭିଜେଇଥିଲି, ତାପରେ ଗ୍ରାଇଣ୍ଡ କରି ରଖିଥିଲି। ତ ବହୁତ ବଢ଼ିଆ ହେଇଛି। ଆଉ ଏଥିରେ କିଛି ନା ଟିକେ ପିଆଜ, କଞ୍ଚା ଲଙ୍କା, ଟିକେ ଜିରା ପକେଇବି, ଆଉ କିଛି ନା ଟିକେ ପକେଇକିରି ଇଏ କରିଦେବି, କ'ଣ ଯେ ପକୋଡ଼ା ବନେଇବି। ତ ବହୁତ ବଢ଼ିଆ ୟମି ଲାଗୁଛି, ଗରମ ଗରମ କ୍ରିସ୍ପି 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 ବନୁଛି। ତ ଏଥିରେ ମୁଁ 5 ପ୍ରକାର ଜାଇରେ ନା ଫ୍ରେଣ୍ଡସ୍ ଆଉ ମତଲବ ଯୋଉଟା ବି ଯେଉଁ ଥିଲା, ମୋଷ୍ଟଲି ମୁଗ, ବିରି ଆଉ ଅରହର ଡାଲ ଆଉ ଚନା ଡାଲ ଆଉ ମସୁର ଡାଲ, ବାସ୍ ଏତିକି ପକେଇକିରି ମୁଁ ପକେଇକିରି 2 ଘଣ୍ଟା ଭିଜେଇକି ରଖିଥିଲି। 2 ଘଣ୍ଟା ଭିଜେଇ ସାରିଲା ପରେ ଟିକେ କଞ୍ଚା ଲଙ୍କା ଆଉ ଅଦା ପକେଇକି ଗ୍ରାଇଣ୍ଡ କରିଥିଲି। ତାପରେ ଏବେ ପିଆଜ, କଡ଼ିପତ୍ତା, ଧନିଆ ପତ୍ର ସବୁ ଆଉ ଟିକେ ମୁଁ କ'ଣ ଯେ ଜିରା, ଗୋଟା ଜିରା ପକେଇକିରି ଏବେ ପକୋଡ଼ା ଛାଣିଦେବି। ତ ବହୁତ ୟମି ପକୋଡ଼ା ବନିଥିଲା। ମୁଁ ଆଉ ଥରେ ଦୁଇ ଥର ବି ଆର ଭିଡ଼ିଓ ସାଥେ ସେୟାର କରୁଛି। ଏ ପକୋଡ଼ା ମୋତେ ବହୁତ ପସନ୍ଦ, ଖାସ କରି ସିମ୍ପଲ୍ ପକୋଡ଼ାରୁ ଏ ପକୋଡ଼ାଟା ବହୁତ ଟେଷ୍ଟି ଲାଗୁଛି ଆଉ କ୍ରିସ୍ପି। ତ ଏଇଟା କରିକିନା ଆମେ ଯେମିତି କ'ଣ କହୁଛନ୍ତି, ଏ ପକୋଡ଼ାର ଦହି ମୁଁ ଗୋଟେ ଥର ଦହି ଯେଉଁ ବନାଉଛୁ ନା ଫ୍ରେଣ୍ଡସ୍, କ'ଣ ମୁଁ ଭୁଲିଗଲି, ଦହିର କଡ଼ି, ସେଥିରେ ବି ପକେଇଥିଲି, ତ ବହୁତ ମଜା ଆସିଥିଲା। ଆଉ ସେମିତି ବି ଖାଇଲେ ଭଲ ଲାଗୁଛି। ଏବେ ତ ସବୁଆଡ଼େ ବର୍ଷା ପାଗ ଚାଲିଛି, ଯଦି ଏ ପକୋଡ଼ା କରିକି ଖାଇବେ ନା, ବହୁତ ବଢ଼ିଆ ଲାଗୁଛି। ଦେଖିନଥିବେ, ମୁଁ ଗୋଟେ ରାଜସ୍ଥାନୀ ପକୋଡ଼ା ବୋଲି କରିଛି, ସେ ଭିଡ଼ିଓଟା ଦେଖିପାରିବେ। ତ ସେଥିରେ ମୁଁ ଏ ରେସିପିଟା ସେୟାର କରିଛି। ଫ୍ରେଣ୍ଡ, ସେଠି ମୁଁ ଗୋଟେ ଚିପ୍ସ ବନେଇବି। ତ ମୋର ପକୋଡ଼ା ସବୁ ସେମିତି ହିଁ ଛାଣିକି ରଖିଥିଲି, ତ ପକୋଡ଼ା ହେଇଯାଇଥିଲା। ତ ମୁଁ ଦୁଇ ତିନି ଥର ଆଉ ଛାଣି ଦେଇଥିଲି। ତାପରେ ଟିକେ ବେସନର ଚିପ୍ସ ବନେଇବି। ତ ବେସନ ନେଇଗଲି। ତାପରେ ଯେଉଁ ସବୁ ମସଲା ଆମର ଅଲରେଡ଼ି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ବାସ୍ ଚିପ୍ସକୁ କାଟିକିରି, ପରିବାକୁ କାଟିକିରି, ଫୁଲକୋବି, ଆଳୁ ଆଉ କଟି ଫୁଲ ଚିପ୍ସ ବନେଇ ତ ଧୋଇକିରି ସଫା କରି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ସବୁଗୁଡ଼ା କଥା ମତଲବ ଭଏସ୍ ଓଭର୍ ନ କରି କହିକିରି ବନେଇଥିଲି, ଗୋଟେ ବହୁତ ଟାଇମ୍, ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ବାସ୍, ତ ଏଇଟା ଚିପ୍ସଟା ବନିବା। ଚିପ୍ସଟା ବି ବହୁତ ଜଲ୍ଦି ବନିଯିବ, ବେଶୀ ଟାଇମ୍ ଲାଗିବନି ଏ ଚିପ୍ସ ବନେଇବା ପାଇଁ। ଆଉ ଚିପ୍ସ କାହାର କାହାର ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୋର ତ ବହୁତ ଫେଭରେଟ୍ ଚିପ୍ସ। ତ ଏଠି ଚିପ୍ସ ଗୁଡ଼ାକ ମିକ୍ସ କରିଦେବା। ଚିପ୍ସ ମିକ୍ସ କରିକି ମୁଁ ଟିକେ ଦେଖିଦେଲି, ତେଲ ତ ଗରମ ଥିଲା, କାହିଁକି ପକୋଡ଼ା ଏବେ ଛାଣିଥିଲି। ତ ପକୋଡ଼ା ବହୁତ ୟମି ଥିଲା, ମୁଁ ତାକୁ ଟେଷ୍ଟ କରିବାକୁ ଦେଇଥିଲି ଆଉ ଲଭ୍ୟ ବି ଅଲରେଡ଼ି ଟେଷ୍ଟ କରିସାରିଥିଲା। ଆଉ ଏଠି ମୁଁ ଟିକେ କ'ଣ ଯେ କହୁଛେ, ସାବୁଦାନା ବଢ଼ିଥିଲା, ସାବୁଦାନାର ଆଳୁର, ସେଇଟାକୁ ଟିକେ ଛାଣୁଛି। ପାପଡ଼ ସିମ୍ପଲ୍ ପାପଡ଼ ନଥିଲା, ତ ଏ ପାପଡ଼ଟା ବହୁତ ପସନ୍ଦ। ଏଇଟା ଫ୍ରେଣ୍ଡସ୍ ମୁଁ ଗୋଟେ ଥର ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ, କୋଲାବାରୁ ଆଣିଥିଲି। ବହୁତ ବଢ଼ିଆ ସିମ୍ପଲ୍ ପାପଡ଼ଟା, ମତଲବ କିଛି ମସଲା ନାହିଁ, ଖାଲି ହ୍ୱାଇଟ୍ କଲର୍, ବହୁତ ବଢ଼ିଆ ଦେଖାଯାଉଛି। ତ ଏ ପାପଡ଼ଟା ଟିକେ ଛାଣିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପାପଡ଼ ଭାଜିକି ହେଇଗଲା, ମୋର ପନିର ବି ହେଇଯାଇଛି। ତ ପନିରଟା ଆପଣ ଦେଖୁଥିବେ ସେପଟେ ହେଇଯାଇଛି। ପନିର ରେସିପିଟା ବହୁତ ସିମ୍ପଲ୍ ତରିକାରେ ବନେଇଥିଲି, ମାନେ ପନିର ମସଲା ବନେଇଥିଲି, ଯେଉଁ ମସଲା ୟୁଜ୍ କରି ବନେଇଥିଲି। ଆଉ ସେ ରେସିପିଟା ବହୁତ ଥର ଆପଣଙ୍କ ସାଙ୍ଗରେ ସେୟାର କରି, ତ ଆଉ ପନିର ରେସିପି ସେୟାର କଲିନି ଆପଣଙ୍କ ସାଙ୍ଗରେ। ଆଉ ଡାଲି ତ ମୁଁ ଦେଖେଇଲି, ଆଉ ମୋର କ୍ଷୀରି ହେଇଗଲା। ଆଉ ଏଠି ଚିପ୍ସ ଛାଣୁଛି, ତ ଚିପ୍ସ ବି ବହୁତ ବଢ଼ିଆ ବନିଥିଲା। ମୁଁ ବେସନରେ ବନେଇଥିଲି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋରରେ ବି ବନେଇ ପାରିବେ, ବଟ୍ ମୁଁ ବେସନ ସିମ୍ପଲ୍ ଆମର ଯେମିତି ଥାଉଛି, ଟିକେ ହାଲକା ବେସନ ଲାଗିକିରି ବନିବ ଛଣା। ତ ଏଇଟା ଗୋଟେ ଛଣା ଭଜା ବନେଇଥିଲି, କଟି ପୋଟଳ ଥିଲା ଆଉ ଫୁଲକୋବି, ଆଳୁ ଆଉ ତିନିଟା ଯାକ ଚିପ୍ସ। ଆଉ ଚିପ୍ସ ବି ମୁଁ ବହୁତ ଦିନ ବନେଇନଥିଲି। ଆଉ ଆଗେ ଫ୍ରେଣ୍ଡସ୍ ବହୁତ ବନେଇବାର, ବଟ୍ ଏବେ ଟିକେ ହେଲ୍ଥ କନସିୟସ୍ ଆଉ ସ୍କୁଲ ଯାଉଛି, ମୁଁ କହିଥିଲି ବିଲକୁଲ ବି ଟାଇମ୍ ହେଉନି ଦୁଇ ତିନିଟା ଆଇଟମ୍ ବନେଇବାକୁ। ସକାଳୁ ଏବେ ଯେବେ ହଜବେଣ୍ଡ ଘରେ ଥିବେ ତ ସେଦିନ ଭାତ ଡାଲି ସବୁ ହେଉଛି, ଆଉ ଯଦି ହଜବେଣ୍ଡ ନଥିବେ, ଅଫିସ୍ ପଳେଇଥିଲେ, ତ ମୋଷ୍ଟଲି ରୁଟି ସବଜି, ଯେମିତିକି ରୁଟି ସାଙ୍ଗରେ ଡାଲି ବା କିଛି ବି ଛୋଲେ ବନୁଛି, ଆଉ ରାତିରେ ଫିର ଭାତ ଡାଲି ସବୁ ବନୁଛି। ତ ଏମିତି ଚାଲିଛି ଏବେ ପୁରା ଯେଉଁ ସେଡ୍ୟୁଲ୍ ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର ମୁଁ ବହୁତ କରିପାରୁନି। ଏଇଟା ସଣ୍ଡେ ଥିଲା ଆଉ ମୁଁ ଡାକିଥିଲି ତାଙ୍କୁ, ଭାଇ ଭାଉଜକୁ, ତ ସେଥିପାଇଁ ମୁଁ ଭିଡ଼ିଓଟା ଆପଣମାନଙ୍କୁ ରୋଷେଇର ସେୟାର କଲି, ନହେଲେ ତ ଆପଣ ଦେଖିପାରୁଥିବେ ବହୁତ ଦିନ ହେଲା ରୋଷେଇର ଭିଡ଼ିଓ କିଛି ଆସିନି। ଆଉ ବହୁତ ସାରା ଭିଡ଼ିଓ ଅଛି ବି, ଯେଉଁ ଭାଇର ଘରକୁ ଯିବାର ଆଉ ଏବେ ଭାଇର ଘର ମାନେ ଆମେ ଯେଉଁ ଯିବୁ ପୁନାର ଯିବାର ଭିଡ଼ିଓ, ଆଉ ଆମର ଆନିଭର୍ସରୀ ଆସୁଛି ଆଗକୁ, ସେ ଭିଡ଼ିଓ ସବୁ କିଛି ଅଛି, ବଟ୍ ମୁଁ କିଛି ବି ଏଡ଼ିଟିଂ ହିଁ କରିପାରୁନି। ଆଉ ଗୋଟେ ସର୍ଟ ଭିଡ଼ିଓ ବି କରିଥିଲି ଫ୍ରେଣ୍ଡସ୍, ବଟ୍ ସର୍ଟ ଭିଡ଼ିଓ ମୋତେ ନା ଠିକ୍ରେ ଆସୁନି ଅପଲୋଡ଼ କରିବା ପାଇଁ, ତ ଗଲା ତ ଜଣା ନାହିଁ କ'ଣ ପାଇଁ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ବଟ୍ ସେଇଟା ଆଉ ହେଲାନି, ତ ମୁଁ ଆଉ କିଛି ଭିଡ଼ିଓ ବି ପକାଇ ପାରିଲିନି। ଆଉ ଲବ୍ୟର ଫିଲହାଲ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ବି ଟିକେ ଇଏ ଅଛି। ତ ଭିଡ଼ିଓ ଧୀରେ ଧୀରେ କରିକି ଆସିବ, ଯେତେ ହେବ ଟ୍ରାଏ କରିବି 2 ଦିନରେ ଗୋଟେ ଭିଡ଼ିଓ ଦେବା ପାଇଁ। ଆଉ ମୁଁ କହିଲି ଫ୍ରେଣ୍ଡସ୍, ମୋର ଆଖିର ବି ଜଣା ନାହିଁ କ'ଣ ପାଇଁ ବହୁତ ନମ୍ବର ବଢ଼ିଯାଇଛି। ମୁଁ ଆଗକୁ ଦେଖିବି କେତେ ମୋଟା ଗୋଟେ ଚଷମା ମୋର ବନିବାକୁ ଯାଉଛି, ଜଣା ନାହିଁ ତାର କେମିତି କ'ଣ ଦେଖାଯିବ ଲୁକ୍ ହେରିକା, ବଟ୍ ଦେଖିବେ ଆପଣଙ୍କ ସାଙ୍ଗରେ ତ ସବୁ କିଛି ସେମିତି ସେୟାର କରୁଛି। ଆଉ ଭିଡ଼ିଓ ଯେମିତି ମୁଁ ବନେଇ ଦେଉଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଏଡ଼ିଟିଂ ପାଇଁ ହିଁ ସମୟ ହେଉନି, ସେଇଟା ଇମ୍ପୋର୍ଟାଣ୍ଟ। ତ କିଛି ନାହିଁ, ଚାଲନ୍ତୁ। ତ ଏବେ ମୋର ଚିପ୍ସ ହେରିକା ଛାଣିକିରି ହେଇଗଲାଣି, ଯେଉଁ କଟି ପୁଲ ମସ୍ତ ଚିପ୍ସ ଥିଲା। ମୋ ଚିପ୍ସ ତ ଜାଣିଥିବେ ଆମ ଓଡ଼ିଆ ଘର ସମସ୍ତଙ୍କୁ ପସନ୍ଦ। ଆଉ ଟିକେ ଦହି ରାଇତା ବନାଉଛି, ତ ଦହି ବୁନ୍ଦି ରାଇତା ତ ମୁଁ ସିମ୍ପଲ୍ ମତଲବ ଦହି ନେଇଯାଇଛି ଆଉ ବ୍ଲାକ୍ ପେପର୍, ଟିକେ ଜିରା ଆଉ ଲାଲ ମିର୍ଚ, ଜିରା, ଶୁଖିଲା ମରିଚର ଟିକେ ଗୁଣ୍ଡ ବାସ୍ ପକେଇଦେବି ଆଉ ବୁନ୍ଦି ପକେଇ ରଖିଦେବି। ଆଉ ମୁଁ ଏଠାରେ ତଡ଼କା ଫଡ଼କା କିଛି ଲଗେଇନି, ସିମ୍ପଲ୍ ଦହି ବୁନ୍ଦି ରାଇତା ବନେଇବି। ଆଉ ଫ୍ରେଣ୍ଡସ୍, ମୁଁ ପକୋଡ଼ା ପାଇଁ ନା ଟିକେ ଗ୍ରୀନ୍ ଚଟଣି ବି ବନେଇ ରଖିଛି, ସେଇଟା ବି ଆପଣଙ୍କ ସାଙ୍ଗରେ ଦେଖେଇନି। ଯେଉଁ ଗ୍ରୀନ୍ ଚଟଣି ବହୁତ ସିମ୍ପଲ୍ ଥାଉଛି, ତ ମୁଁ କେତେଥର ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ପକୋଡ଼ା ସାଙ୍ଗରେ ଖାଇବା ପାଇଁ ଭଲ ଲାଗିଗଲା। ଆଉ ଲବ୍ୟକୁ ଫ୍ଲେଭର୍ ପଳେଇ ଆସିଲାଣି, ସେ ତାକୁ ଟିକେ ପକୋଡ଼ା ଦେଇଥିଲି ଖାଇବାକୁ, ତ ବୁଝି ଜଲ୍ଦି ରୋଷେଇ କର ଖାଇବି। ତ ସେ ମଝିରେ ମଝିରେ ଆସୁଥିଲା ହେରି। ଆଉ ଏଇଠି ଭାଉଜ ବି ଅଛି, ତ ତା ସାଙ୍ଗରେ ମୁଁ କଥା ହେଇ ହିଁ ଭିଡ଼ିଓ ବନାଉଛି। ଆଉ ତ ଏଇଟା ବାସ୍ ରାଇତାରେ ଟିକେ ମୁଁ ଗ୍ରୀନ୍ ଚଟଣି ପକେଇଥିଲି, ଯେଉଁ ଗ୍ରୀନ୍ ଚଟଣି ପୁଦିନା, ଧନିଆ ଆଉ କଞ୍ଚା ଲଙ୍କା ଆଉ କ'ଣ ଯେ ପକେଇଥିଲି, ଟମାଟୋ ଟିକେ ଲେମ୍ବୁ ରସ, ଅଦା, ରସୁଣ, ବାସ୍ ସେତିକି ପକେଇକି କରିଥିଲି। ଆଉ ଟିକେ ପକେଇଥିଲି ଚିଲି ଫ୍ଲେକ୍ସ। ତ ଆମର ବାସ୍ ଦହି ବୁନ୍ଦି ପାଇଁ ଏଇଟା ବି ମୁଁ ରେଡ଼ି କରି ରଖିଦେବି ଆଉ ଦେଲା ବେଳକୁ ବୁନ୍ଦି ପକେଇଦେବି, ଆଉ କିଛି ନାହିଁ। ତ ଆମର ଏପଟେ ଚିପ୍ସ ବି ଛଣା ହେଇଗଲା। ତ ବାସ୍ ଲାଷ୍ଟରେ ମୁଁ ଅଛି ଯେଉଁ ରାଇସ୍ ତ ମୁଁ ବନେଇ ରଖିଦେଇଛି, ଯେଉଁଟା ଖାଲି ଏବେ ଗୋଟେ ପୁଲାଉ ବନେଇବି। ତ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଦେଖାଉଛି। ମଟର ପୁଲାଉଟା ବହୁତ ବଢ଼ିଆ ବନିଥିଲା। ଆଗେ ଷ୍ଟାର୍ଟିଂରେ ଭାବିଥିଲି କି ଜିରା ହେରିକା ତଡ଼କା ଲଗେଇକି ପ୍ରେସରରେ ବନେଇଦେବି। ମୁଁ କହିଲି ନାଇଁ, ଆଗେ ରାଇସ୍ ବନେଇ ଦେଉଛି, ତାପରେ ମୁଁ ତଡ଼କା ଲଗେଇ ଭଲ ଲାଗିବ। ତ ସେମିତି କରିଥିଲି ସେଇଟା। ଆଉ ଫ୍ରେଣ୍ଡ, ସେ ଯେଉଁ ଆସୁଥିଲେ ନୂଆ ଭାଉଜ ଏବେ କାଜଲ, ମୁଁ ଆପଣଙ୍କୁ ପରେ ଦେଖାଉଛି। ସେ ବହୁତ ମତଲବ ଏକଦମ ଫ୍ରେଣ୍ଡଲି, ମିଶାଣିଆ, ମତଲବ କଥା କହିବା ପାଇଁ ସବୁ ପାଇଁ ତ ବହୁତ ବଢ଼ିଆ ଲାଗିଲା। ମିଶାଣିଆ ଝିଅ ଥିବ ମାନେ ବହୁତ ଭଲ ଲାଗୁଛି। ତ ସେ ବହୁତ ମିଶାଣିଆ। ତ ତାକୁ ମୁଁ କହୁଥିଲି ଟିକେ ଟିକେ ବନେଇଛି, ଟେଷ୍ଟ କରେ। ସେ ନାଇଁ କହୁଥିଲା। ମୁଁ କହିଲି ଟେଷ୍ଟ କରିକି କହ କି ଲାଗୁଛି, ବରାବର ହେଇଛି ନା ନାହିଁ। ତ ଟେଷ୍ଟ କଲା। ଆମେ ଜଣେ ଏମିତି କଥା ହେରିକା ହେଇ ହେଇ ମୋର ଭିଡ଼ିଓ ମତଲବ ସୁଟ୍ ବି ହେଇଗଲା। ଆଉ ଲବ୍ୟ ବି ବହୁତ, ଲବ୍ୟକୁ ଜାଣିଛନ୍ତି, ଘରକୁ କିଏ ବି ଗେଷ୍ଟ ଅଛି ତାକୁ ବହୁତ ପସନ୍ଦ ଲବ୍ୟକୁ। ମାନେ କିଏ ଖାଲି ଘରକୁ ଆସିବା ଲୋଡ଼ା ଛୁଟି ଦିନ ହେଲେ ସେ ବହୁତ ଖୁସି ହେଇଯାଉଛି। ତ ବହୁତ ଏକ୍ସାଇଟେଡ଼ ଥିଲା। ତ ବାସ୍ ଏଇଠି ମୁଁ ବାକି ସବୁ ରୋଷେଇ ହେଇଗଲା। ତ ଲାଷ୍ଟରେ ମଟର ପୁଲାଉ ଟିକେ କରିବା। ତ ମୁଁ ଏଠି ଘିଅ ନେଇଗଲି ତଡ଼କା ପାଇଁ। ଆଉ ଅଲରେଡ଼ି ରାଇସ୍କୁ ମୁଁ ପତିଲାରେ ମତଲବ ଗାଳିକିରି ଭଲ ଭାବେ ରଖିଦେଇଛି। ଟିକେ ବାସମତୀ ରାଇସ୍ ନେଇଛି। ଆଉ ଏଇଟା କ'ଣ ଯେ ମୁଁ ଘିଅ ଦେଇଦେଲି। ଘିଅ ଗରମ ହେଲା ପରେ ମୁଁ ଜିରା ଆଉ ଇଏ କ'ଣ ଯେ କହୁଛନ୍ତି, ଜିରା, ଡାଲଚିନି, ତେଜପତ୍ତା, କଞ୍ଚା ଲଙ୍କା, ଆମର ଯେଉଁ ମଟର ଅଛି ସେଇଟା, ଆଉ ଟିକେ ଇଲାଇଚି ଦେଇକିରି ଭଲ ଭାବେ ଏଇଟାକୁ ତଡ଼କାଟା ଦେବା। ତଡ଼କାଟା ଯେତେ ବଢ଼ିଆ ହେବ, ଆମର ପୁଲାଉଟା ସେମିତି ଲାଗିବ। ତ ଆପଣମାନେ ମଟର ପୁଲାଉ କେମିତି କେମିତି କ'ଣ ବନଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଟିକେ ନେଇଗଲି କାଜୁ। ଆପଣ ଚାହିଁଲେ ଏଥିରେ କିସମିସ୍ ବି ନେଇପାରିବେ, କାଜୁ, କିସମିସ୍। ମୁଁ ବାସ୍ ଖାଲି ନେଇଛି କାଜୁ। ତାପରେ ଏଇଟା ପକାଇଦେବା ଆମର ମଟର। ମଟର ଯେଉଁ ମୋର ଅଛି ଫ୍ରେଣ୍ଡସ୍, ଫ୍ରୋଜେନ୍ ମଟର, ଏବେ ତ ଟାଇମ୍ରେ କମ୍ ମିଳୁଛି, ତ ମୁଁ ଫ୍ରୋଜେନ୍ ମଟର ହିଁ ରଖିଥାଉଛି। ତ ସେଇଟା ପକାଇଦେବା। ଫ୍ରୋଜେନ୍ ମଟର ପକାଇଲେ ଏତେ କିଛି ଦରକାର ନାହିଁ। ଯଦି ଆପଣ ନର୍ମାଲ୍ ମଟର କରୁଛନ୍ତି, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଫ୍ରୋଜେନ୍ ମଟରଟା କ'ଣ ସାଙ୍ଗେ ସାଙ୍ଗେ ପକେଇକି ଯେଉଁଥିରେ ବି ରେଡ଼ି ହେଇଯାଉଛି ତରକାରୀ, ତ ସେଇଟା ଗୋଟେ ଇଜି। ବଟ୍ ସେଇଟା ଫ୍ରୋଜେନ୍ ମଟରଟା ଫ୍ରେଣ୍ଡସ୍, ତାର ଟିକେ ବି ଯଦି ଆପଣ କରେଣ୍ଟ ପଳେଇବ ବା ଫ୍ରିଜ୍ ବନ୍ଦ କରିଦେବେ ନା, ତ ଜଲ୍ଦି ଖରାପ ହେଇଯାଉଛି ଫ୍ରୋଜେନ୍ ମଟରଟା। ସେଇଟା ତାର ଗୋଟେ ମତଲବ ଲିମିଟେସନ୍ ଆପଣ କହିପାରିବେ। ତ ମୁଁ ଏଠି ଫ୍ରୋଜେନ୍ ମଟର ପକାଇଦେଲି। ମଟର ପକାଇକି ବି ଟିକେ ଫ୍ରାଏ କରିଦେବା, ତାକି ଯେଉଁ ମସଲା ଆମେ ପକାଇଲେ ନା, ଜିରା, ଅଳେଇଚ ଆଉ ଡାଲଚିନି, ତେଜପତ୍ର, ଏକଦମ ଫ୍ଲେଭରଟା ମଟର ଭିତରକୁ ଯିବ। ତେବେ ହିଁ ଆମର ରାଇସ୍ର ପୁଲାଉଟା, ମଟର ପୁଲାଉଟା ବହୁତ ବଢ଼ିଆ ଲାଗିବ। ତାପରେ ପକାଇଦେଲି ନମକ, ନେଇଯିବା ସ୍ୱାଦ ହିସାବରେ। ତ ମଟରଟା ଏଇଟା କିଛି ଫ୍ରାଏ ହେବାକୁ ଦରକାର ନାହିଁ, କାହିଁକି ଅଲରେଡ଼ି ମଟରଟା ଫ୍ରୋଜେନ୍ଟା ତ ବଏଲ୍ ଭଳିଆ ହେଇକି ଥାଉଛି। ସାଙ୍ଗେ ସାଙ୍ଗେ ଖାଲି ତାର ଫ୍ଲେଭରଟା ହେଇଗଲା। ତାପରେ ମୁଁ ରାଇସ୍ ବନେଇକି ରଖିଛି, ଏଥିରେ ରାଇସ୍ ଆଡ଼୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ପରଫେକ୍ଟ ଏକଦମ ମଟର ପୁଲାଉ କେତେ ଲୁକ୍ ୱାଇଜ୍ ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବାସମତୀ ରାଇସ୍ଟା ବହୁତ ବଢ଼ିଆ ଥିଲା। ଆ ପୂର୍ବରୁ ଫ୍ରେଣ୍ଡସ୍ ଆଣିଥିଲି, ଆଉ ସେଇଟା ନା ମୁଁ ଡିମାର୍ଟରୁ ଆଣିଥିଲି। ଏଇଟା ବି ଡିମାର୍ଟରୁ ଆଣିଛି, ବଟ୍ ସେ ରାଇସ୍ଟା ଟିକେ ନା ଏକଦମ କେମିତି ଏ ରାଇସ୍ଟା ଏକଦମ ଖିଲା ଖିଲା ହେଇଛି। କେବେ କେବେ ବିରିୟାନୀ ରାଇସ୍ ବି ଏମିତି ଚିପକା ଚିପକା ହେଉଛି, ବଟ୍ ଏଇଟା ବହୁତ ବଢ଼ିଆ ବନିଥିଲା, ବହୁତ ୟମି ଥିଲା। ତ ସବୁ ଡିସେସ୍ ରେଡ଼ି ହେଇଥିଲା। ତ ଦେଖିଯାଉଛି, ଏଇଟା ଗୋଟେ ମତଲବ ମସଲା ପନିର, ଆଉ ଏଠି ପୁଲାଉ, ସେଠି ହେଇଛି ମୋର ପାପଡ଼ ହେଇଗଲା, ଆଉ ଯେଉଁଟା ଡାଲ ତଡ଼କା ଲଗେଇଥିଲି ଡବଲ, ଏଠି ଚିପ୍ସ, ଏଇଟା ଆମର ଛେନା କ୍ଷୀରି, ଆଉ ଏଇଟା ପକୋଡ଼ା। ବାସ୍ ଏତିକି ଆମର ଗୋଟେ ଲାଷ୍ଟରେ ରାଇତା। ଏତିକି ଆମର ଥିଲା ଡିସ୍। କରିବା ତ ଫ୍ରେଣ୍ଡସ୍, ରୋଷେଇ ହେରିକା ସରିଗଲାଣି। ଆଉ ଏଇଠି ମିଶଉଛି ଆମ ନୂଆ ଭାଉଜ ସାଙ୍ଗରେ। ହାଇ କରେ। ତା ନାଁ ହେଉଛି କାଜଲ। ତ ମୁଁ ଭାବିଲି ଆଗେ ପଚାରିଲି କି ତାକୁ, ମତଲବ ଭିଡ଼ିଓ ଆସିଲା ତ ହଁ କହିଲା। ତ ସେଥିପାଇଁ ଆଣିଲି ନା କେତେବେଳେ କରିଦିଦି ଚାଲୁ କର, ତମେ କାମ କରୁଥିଲ, ମୁଁ ରୋଷେଇ କଲି। ଆଜି ଟିକେ ହେଲ୍ପ ବି କରିଦେଲା ମୋର। ମୁଁ ଭାବିଲି ଆଙ୍କେ ଆସିଲା ବେଳକୁ ମୁଁ ରୋଷେଇ କରିଦେଇଥିବି। ଲବେ ସାଉଣ୍ଡ କମ୍ କରିବା ଏବେ ଟିକେ। ତ ସେପଟେ ବସିଛି ଭାଇ ମନୋଜ। ମନୋଜ ସେଇ ମାମ ବାପୁ ଭଳିଆ, ଇଏ ପୁରା ଶାନ୍ତ ନାହିଁ। ଆଉ ଇଏ ହେଉଛି କାଜଲ। ଏବେ ବାହା ହେଇଥିଲା ଯୋଉ ଫ୍ରେଣ୍ଡସ୍, ଆମେ ଭୋଜି ଆଟେଣ୍ଡ କରିନଥିଲୁ, ଗାଁରେ ଥିଲା। ମେ 4 ଥିଲା ହେଲା, ହଁ, ମେରେ ଥିଲା। ଆମେ ଗାଁରେ ଆମେ ଆସିବା ପରେ ତାଙ୍କର ବାହାଘର ହେଇଥିଲା। ତ ମୁଁ ସେ ଆସିନଥିଲା, ମୁଁ କହିଲି ଆସେ, ତ ଆଜି ଆସିଛି। ତ ସେଥିପାଇଁ ଆଜି ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ ନୂଆ ଭାଉଜ ପାଇଁ। ନୂଆ ଭାଉଜ କେମିତି ଲାଗିଲା କହିବେ। ତ ଆମେ ବସି ବହୁତ ବହୁତ ସମୟ ନେବେ, କିନ୍ତୁ ଅଧଘଣ୍ଟା ହେଲା ରୋଷେଇ ହେଲାଣି। ହଜବେଣ୍ଡ ପାଇଁ ଜଗିଥିଲୁ। ଆକ୍ଚୁଆଲି ଗୋଟେ ମିଟିଂ ଥିଲା, ତାଙ୍କେ ଯାଇଥିଲେ ଆମ ସେ ବିଲ୍ଡିଂର। ତ ଏବେ ଆସିଲେ, ଏବେ ଖାବୁ। ଅଲରେଡ଼ି ହେବାକୁ ଆସିଲାଣି, 3ଟା ହେଇଗଲାଣି। ଚାଲନ୍ତୁ ଫଟାଫଟ ଖାଇଲା ବେଳକୁ ଦେଖୁଛି କ'ଣ କ'ଣ ବନେଇଛି କ'ଣ ନାହିଁ। ଆଉ ଟିକେ ସଲାଦ କାଟି, ଆମ୍ବ କାଟି, ବାସ୍। ଆସିଲା ଗରମ ଗରମ ମୋତେ ଭଲ ଲାଗୁଥିଲା ନା, ଏଇଟା ଟିକେ ଥଣ୍ଡା ହେଇଗଲା ନା।
ହଁ, ଚିପ୍ସଟା ହଁ।
ଚଟଣି କୋଉଠି ଅଛି? ହଁ, ଆଣିଛି ଆଣିଛି। ଚଟଣି କାଟି ଆଣିଛି। ଭାତ ଖେଳିଗଲା ନା, ଝାଞ୍ଝଣି ହେଇଯାଉଛି ନା।
ଆଣିଛି ଏବେ ଆଣିଛି। ଭାଙ୍ଗିଗଲା ନା?
ଚାଲିବ ଭାଙ୍ଗି।
ବନ୍ଦ କର, ବନ୍ଦ କର। ସେ କିଛି ଆଇଲା ପରେ ସେ କିଛି ହେଲେ ଖାଇନି।
ନନଭେଜ ଇଏ ଖାଉଛି ଯେ ସିଏ ଖାଉନି।
ସିଏ କିଛି ହେଲେ ଖାଉନି, ଖାଲି ଅଣ୍ଡା ଖାଉଛି। ଇଏ ହେଲେ ଖାଲି ଏମିତି ଚିକେନ ଖାଉଛି, ମଟନ ଖାଉନି। ମଟନ ଖାଉନୁ ମନୋଜ? ଭାଇନାର ଆଜି ଇଚ୍ଛା ଥିଲା କି ମନୋଜ ବାହାନାରେ ତାଙ୍କୁ ମଟନ ଖାଇବାକୁ ମିଳିବ, କିନ୍ତୁ ନାହିଁ, ସକାଳୁ ସକାଳୁ ପ୍ଲାନ୍ ଫ୍ଲିପ୍।
ଆମେ ତିନି ଜଣ ଥିବା ବେଳେ ନର୍ମାଲ ଦିନରେ ତିନି ପାଉ ଧରିକି ରହୁଛୁ ମଟନ। ହଁ ରେ।
ଏବେ ଧୀରେ ନା ଲିଜୁ ଆଇଥିଲେ ନା, ପୁରା ବାହାନା, ଲିଜୁ ଖାଉ କିରେ ଖାଉ, ତାକୁ ଇଚ୍ଛା ନଥିଲା ନା, ତାକୁ ଜବରଦସ୍ତ କହେ ପିଲାମାନେ ଆଜି ଖାଇବା ଲୋଡ଼ା ବୋଲି ଆଣିଏ। ତାପରେ ମୁଁ ଲିଜୁ କହେ ତୋତେ ପଛରେ କହିଲେ ନାଇଁ, ତ ବାପା ତାଙ୍କର ତାଙ୍କ ସେଇ ଇଚ୍ଛାରେ ଆଣିଛନ୍ତି, କହିଛି ଲିଜୁ ପାଇଁ ହେଲେ ଆଣିଛି।
ଖାଉ ବୋଲେ ମଟନ ଖାଏ, ତାର ଟିକେ ଅଛି। ଏ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିରି ଚିକେନ ଫିକେନ ଏରା ଭଲ ଲାଗୁଛି।
ନା, ସେମିତିଆ ନର୍ମାଲ କାଢେ ବାହାର କରୁଛି ମାନେ ଖାଉ, ଖାଲି ଆବାଜ ହେଇନି, ମୁଁ ରଖିଛି ନା।
ଏଟା ମସିନ୍ ଦିଦି?
ହଁ, ମସିନ୍।
ସିଲଉଛ? କଣ ସିଲଉଛ?
ଏମିତିଆ ପୁରୁଣା କରୁଥିଲେ, ଏମିତି ଇଏ କରିବାକୁ ଥିଲେ।
ଡ୍ରେସ୍ କଣ ସିଲଉଛ?
ଡ୍ରେସ୍ ଅଲ୍ଟର କରିବାକୁ ଥିଲେ।
ହଁ।
କୋଉଟା ମନେ କଲ?
ନା।
ତ ଫ୍ରେଣ୍ଡସ୍, ଦେଖଉଥିଲି ଆଜି।
ମତେ କୁଣ୍ଡା କୁଣ୍ଡା ବେଶୀ
କେ ବେଶୀ ଲମ୍ବା ବାଳ, ଆଉ ଲମ୍ବା ବାଳ ଥିଲେ। ଲାଇଟ୍ ଚାଲୁ କରେ ତଳର। ହଁ।
ଲାଇଟ୍।
ତ ଲାଇଟ୍ ତ ଚାଲୁ କଲେ ଦେଖାଯିବ, ନ ଦେଖାଯିବ କି? ଭଲ ଚାଲୁ କଲେ। ତାପରେ ଶୁଣୁନା, ଗୋଟେ ଲିକ୍ୱିଡ ସିନ୍ଦୁର ଅଛି ନା, ସେଇଟା ସେ ଚେକ୍ କରୁଛି। ମୁଁ ଲଗେଇନି, ଆଣିଥିଲି, ସେମିତି ଅଛି। ହଉଛି ଭଲ। ଲାଇଟ୍ ଚାଲୁ କରୁନୁ, ଦେଖାଯିବ। ତଳେ ଅଛି। ଲିପଷ୍ଟିକ୍ ଲଗାଉଛୁ ନା ସିନ୍ଦୁର ଲଗାଉଛୁ? ପିଙ୍କଟା ଭଲ ଅଛି, ଦେଖ। ଲାଇଟ୍ ଚାଲୁ କଲୁ ନା, ମତେ ପସନ୍ଦ ଲାଗୁଛି ନା। ପସନ୍ଦ ନେଇଯା, ମୁଁ କେବେ ପିନ୍ଧୁନି ଆଉ।
ଅଛି।
ଏଇ ତୁ ଲଗେଇଲେ ଭଲ ତୋର ନା?
ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି। ଦେଖ ତାର ଦେଖାଯାଉଛି, ଦେଖେ। ଲିପଷ୍ଟିକ୍ ଲଗେଇଲା ପିଙ୍କଟା। ତୁ ଆଗେ ରେଡ୍ ଲଗେଇଥିଲୁ ନା ପିଙ୍କ ଲଗେଇଥିଲୁ?
ପିଙ୍କଟା ଲଗେଇଥିଲି।
ପିଙ୍କ ଲଗେଇଲୁ, ତାପରେ ରେଡ୍ ଲଗେଇଥିଲୁ, ବୁଝିଲା? ତ ପସନ୍ଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇକିରି ପଳେଇ ଆଇଲୁ। ସେପଟେ ଲବ୍ୟ ମାମୁଁ ଥିଲେ, କ'ଣ କରୁଛି, ଇଏ ଖେଳୁଛି, ବିଜନେସ୍ ନା, ବିଜନେସ୍ ଖେଳୁଛି। ମୁଁ କହିଲି ଚାଲ ଆମେ 2 ଜଣ ଏଠି ରେଷ୍ଟ କରିବା, କଥା ହଉଛୁ ଟିକେ। ମୁଁ ତାକୁ ତ ମୋର ନା ସବୁ ଇୟରିଂ ଦେଖାଉଛି, ଆର୍ଟିଫିସିଆଲ ଇୟରିଂ ନାଇଁ କି? କହ କିସ କହ ବୋଇଲେ କହ କେତେ। ହଜବେଣ୍ଡ ଆଗରେ ପହଲେଣି ତ ମସ୍ତ। ତାକୁ ଏଠି ବହୁତ ବଢ଼ିଆ ଲାଗିଲା, କାହିଁକି ଏଠି ପବନ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଅଛି। ମୁଁ ହେଲେ ବହୁତ ଦିନ ପରେ ଏ ଟାଇମ୍ରେ ଆସିଲି। ସନ୍ଧ୍ୟାବେଳୁ ତ ଏବେ ହେଲାଣି 6ଟା ଅଧେ ହେଲାଣି ନା? 6ଟା ହେଇଥିଲା, 6ଟା କି 6ଟା ଅଧେ ହେଇଥିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ତାକୁ ଛାଡ଼ୁଛି, ତାପରେ ମିଶୁଛି ମୁଁ ଆପଣଙ୍କ। ବାଏ ବାଏ କରିଦେ, ବାଏ ବାଏ।